ଦୁର୍ନୀତି ବିରୋଧୀ ଅଭିଯାନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଜଗତସିଂହପୁର ସଦର ମହକୁମାର କଣ୍ଟା ବଲ୍ଲଭପୁରଠାରେ ଅବସ୍ଥିତ ଜିଲ୍ଲାର ଏକ ଅଗ୍ରଣୀ ସଂଗଠନ ଦୁର୍ନୀତି ବିରୋଧୀ ଅଭିଯାନ ପକ୍ଷରୁ ଆଜି ଏକ 3 ଦଫା ସମ୍ବଳିତ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅଧିକାର କର୍ମୀଙ୍କୁ ସୂଚନା ଯୋଗାଇ ଦେବା ସହିତ କୌଣସି ସାମାଜିକ କର୍ମୀ କିମ୍ବା ସୂଚନା ଅଧିକାର କର୍ମୀଙ୍କ ନାମରେ ଏତଲା ହେଲେ ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇ ସତ୍ୟାସତ୍ୟ ପାଇବା ପରେ କେସ୍ ରେଜିଷ୍ଟ୍ରେସନ କରିବା, ମିଥ୍ୟା କେସ୍ ଓ ଧମକ ଦେଇଥିବା ଅଭିଯୋଗକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସୂଚନା ଅଧିକାର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଓ ଜୀବନରୁ ମାରିଦେବାର ଧମକ ସମୟରେ ଆଇନଗତ ସୁରକ୍ଷା ଆଦି ଯୋଗାଇ ଦେବା ଭଳି ଦାବିରେ ଦର୍ଶାଯାଇଛି। ଜିଲ୍ଲାରେ ସୂଚନା ଅଧିକାର କର୍ମୀ ଭାବେ କାର୍ଯ୍ୟ କରୁଥିବା ଗୋବିନ୍ଦ ଓଝାଙ୍କ ନାମରେ ଗୋଟିଏ ଗୋଷ୍ଠୀ ମିଥ୍ୟା ଜାତିଆଣ ମାମଲା କରିବା ଏବଂ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାର ଧମକ ଦିଆଯାଇଥିବା ପ୍ରତିବାଦରେ ଆଜି ସଂଗଠନ ପକ୍ଷରୁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଛି। ପ୍ରକାଶ ଥାଉକି, ସୂଚନା ଅଧିକାର କର୍ମୀ ଗୋବିନ୍ଦ ଓଝା ରଘୁନାଥପୁର ବ୍ଲକରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ କିଛି ବରିଷ୍ଠ ସରକାରୀ କର୍ମଚାରୀ ଗିରଫ ହେବା ସହ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିଲେ। ତେବେ ଆଜି ସଂଗଠନର ଆବାହକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଆବାହିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ସଂଗଠନ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନର କର୍ମକର୍ତ୍ତାମାନେ ଦାବିପତ୍ର ଦେବା ପାଇଁ ଅପେକ୍ଷା କରିଥିବା ବେଳେ କୌଣସି ପଦସ୍ଥ ଅଧିକାରୀ ଆସିନଥିବା ସେଠାରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ପକ୍ଷରୁ ଡେପୁଟି କଲେକ୍ଟର ପହଞ୍ଚି ଦାବିପତ୍ର ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣା ଉପରେ ଯଦି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି କିଛି ସାମାଜିକ ତଥା ସୂଚନା ଅଧିକାର କର୍ମୀ।
ଡକ୍ଟର ଅରୁଣ କୁମାର ପାଣି, ସାମାଜିକ କର୍ମୀ।
କ'ଣ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଆସିଛନ୍ତି ଗ୍ରିଭାନ୍ସ ଦେବା ପାଇଁ?
ଦେଖନ୍ତୁ, ସୂଚନା ଅଧିକାର ଆଇନ ଯେହେତୁ ଦେଶରେ ପରିଣତ କରାଯାଇଛି ଯେ ସୂଚନା ଅଧିକାର ଆଇନ ବଳରେ ସାଧାରଣ ଜନତାର ସମସ୍ତ ତଥ୍ୟ ପାଇବାର ଅଧିକାର ରହିଛି। ସୂଚନା ଅଧିକାର ଆଇନ ବଳରେ ସାଧାରଣ ଜନତା ସମସ୍ତ ତଥ୍ୟ, ସରକାରୀ ତଥ୍ୟ ପାଇବା ଆବଶ୍ୟକ ରହିଛି। ଯେହେତୁ ସୂଚନା ଅଧିକାର କର୍ମୀମାନେ ବିଭିନ୍ନ ସମୟରେ ଏହି ସୂଚନା ଅଧିକାର ଆଇନ ବଳରେ ଲୋକଲୋଚନକୁ ଆଣୁଛନ୍ତି ତଥ୍ୟ, ସେମାନଙ୍କୁ ଗୋଟେ ପ୍ରକାର ଧମକ ଦିଆଯାଉଛି, ସେମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏମିତିକି ସାଧାରଣତଃ ଭାବେ ଶିକ୍ଷକମାନେ ମଧ୍ୟ ଏ କ୍ଷେତ୍ରରେ ଆଙ୍ଗୁଠି ଉଠେଇଲେଣି, ଶିକ୍ଷକମାନେ ମଧ୍ୟ ଧମକ ଦେବା ଆରମ୍ଭ କଲେଣି। ଆମ ଏ ଅଞ୍ଚଳର ଜଣେ ସୂଚନା ଅଧିକାର କର୍ମୀ, ଯାହାଙ୍କର ବି ଲୋକପ୍ରିୟତା ରହିଛି, ଶ୍ରୀଯୁକ୍ତ ଗୋବିନ୍ଦ ଓଝା, ସେ ତାଙ୍କୁ କିଛି ଦିନ ତଳେ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ ପାଇଁ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ମିଛ ମୋକଦ୍ଦମାରେ ଛନ୍ଦି ଦେବାର ପ୍ରୟାସ କରାଯାଇଥିଲା। ସେଥି ନିମନ୍ତେ ଆଜି ଜଗତସିଂହପୁର ସୂଚନା ଅଧିକାର କର୍ମୀମାନଙ୍କ ତରଫରୁ ଏଇ ଯେଉଁ ମାନନୀୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଏଇ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣାକୁ ନେଇ ତୀବ୍ର ପ୍ରତିବାଦ କରାଯିବାର ସମ୍ଭାବନା ରହିଛି।
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜି ଓଡ଼ିଶାର ଯେଉଁ ଅଭିଯାନ ତିଆରି କରାଯାଇଛି ଦୁର୍ନୀତି ବିରୋଧୀ ଅଭିଯାନର, ଏ ଜଗତସିଂହପୁର ଶାଖାର ଆବାହକ ଅଛି ଆଉ ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛି।
କ'ଣ କହିବେ, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଆସିଛନ୍ତି ଦେବା ପାଇଁ, ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେବା ପାଇଁ ଆସିଛନ୍ତି, କ'ଣ ଆପଣଙ୍କର ସବୁ ରହିଛି?
ଆଜ୍ଞା, ଗୋଟେ ସୂଚନା ଅଧିକାର କର୍ମୀ ହିସାବରେ ଆମେ ଦୀର୍ଘ 10-12 ବର୍ଷ ହେଲା ଜଗତସିଂହପୁର ଜିଲ୍ଲାରେ ମୁଁ ନିଜେ କାମ କରୁଛି। କିନ୍ତୁ ମୁଁ ଜାଣିନଥିଲି ଯେ ଜଗତସିଂହପୁର ଜିଲ୍ଲାରେ ଗୋଟେ ଦୁର୍ନୀତି ଗୋଟେ କ'ଣ ଗୋଟେ ହେଉଛି ବୋଲି। ଏ ଦୁର୍ନୀତି କଥା ଶୁଣିଲା ବେଳକୁ ମୁଁ କହିଲି, ଏଇଟା କ'ଣ? ଏଇଟା ଗୋଟେ ସଂସ୍ଥା ନା ଏଇଟା ଗୋଟେ ବ୍ୟବସ୍ଥା ନା ଏ ସରକାରଙ୍କର ଗୋଟେ ମାନେ ଯେମିତି 5T ହେଲା, ଏଇଟା ଗୋଟେ ସଂସ୍ଥା ବୋଧେ ଅଛି। ତେଣୁ ଆମେ ୟାକୁ ଜାଣିପାରିଲୁନି। ଯେତେବେଳେ ଦୁର୍ନୀତି ଯେଉଁ 2005 ମସିହାରେ ଯେଉଁ ସୂଚନା ଅଧିକାର କର୍ମୀଙ୍କ ପାଇଁ ଯେଉଁ ସୂଚନା ଅଧିକାର ଆକ୍ଟ ବାହାରିଲା, ସେ ତଥ୍ୟ ଆଣିବା ପାଇଁ, ସେ ତଥ୍ୟ ଆଣିଲା ବେଳେ ଯେଉଁ ତଥ୍ୟରେ ମିଛ ରହୁଛି, ସ୍ୱଚ୍ଛତା ରହୁନାହିଁ, ଆଉ ଯେଉଁମାନେ ତଥ୍ୟ ମାଗୁଛନ୍ତି ଯଦି କିଛି ହେଲା ତାଙ୍କ ପ୍ରତି ଯେଉଁ ମରଣାନ୍ତକ ଆକ୍ରମଣ ହେଉଛି, ଏସବୁ ବିରୁଦ୍ଧରେ ଆମେ ଗୋଟେ ରାଲି ଆଜି ଆରମ୍ଭ କରିଥିଲୁ ଯେ ସଚେତନ ସଭା ହେଉଛି। ଆଜି ସଚେତନ ଦିଆଗଲା ଯେ ଦୁର୍ନୀତି ବିରୋଧୀ ବୋଲି ବିରୋଧରେ ଆମେ ନାରା ଆଜି ଦେଲୁ। ଏଇ ଦୁର୍ନୀତି ବିରୋଧୀ ନାରା ଇଏ ଚାଲିବ। ଆଜି ବିନ୍ଦୁ ଜଗତସିଂହପୁର ଜିଲ୍ଲା ଦେଇଛୁ। ଆଜି ମଧ୍ୟ ଦାବି ରଖିଛୁ ଯେ ଜିଲ୍ଲାପାଳ ମହୋଦୟଙ୍କୁ ଆଉ SP ସାର୍ଙ୍କୁ ମଧ୍ୟ ଜଣେଇବୁ ଯେ ଯେଉଁ ପ୍ରକାର ଆମ ଉପରେ ଯେଉଁ ଆକ୍ରମଣ ହେଉଛି, ଏ ଆକ୍ରମଣକୁ ଆଗ ତଦନ୍ତ କରାଯାଉ, ତାପରେ ଏଫଆଇଆର ରୁଜୁ କରାଯାଉ, ଆମେ ରାଜି। କିନ୍ତୁ ତଦନ୍ତ କରିସାରିଲା ପରେ ମିଛ ହେଲା, ଯେଉଁ ମିଛ ବିରୁଦ୍ଧରେ ଯେଉଁମାନେ କରିଛନ୍ତି ତାଙ୍କ ନାଁରେ ମଧ୍ୟ ଆପଣ ଆକ୍ସନ୍ ନିଆଯାଉ, ଏ ଦାବି। ଆଉ ସୁରକ୍ଷା କର୍ମୀକି ଆମର ସୁରକ୍ଷା ଯୋଗାଇ ଦେବାର ସରକାରଙ୍କର ଆଇନ ଅନୁସାରେ କରାଯିବ। ଆମେ ଗୋଟେ ସାମାଜିକ କର୍ମୀ, ଆମେ କାହାଠୁ ଦରମା ନେଉନୁ। ସ୍ୱଚ୍ଛତା ଆଣିବା ପାଇଁ, ସରକାରଙ୍କ କଥାକୁ ଆମେ ଲୋକଲୋଚନ ଆଣିବା ପାଇଁ ଆମେ ଏ ସଂଗଠନ ଇଏ ଜାରି ରହିବ, ଜାରି ରହିଛି। ଆଉ ଆଗାମୀ ଦିନରେ ଯଦି ଦୁର୍ନୀତି ହୁଏ, ଆପଣ ମାଧ୍ୟମରେ କୁହାଯାଉଛି, କୌଣସି ବିଭାଗରେ ଆପଣମାନଙ୍କୁ ସଚେତନ ବି କରାଯାଉଛି, କୌଣସି ବିଭାଗରେ ସରକାରୀ ଦପ୍ତରରେ ଦୁର୍ନୀତି ନ ହେଉ। ଦୁର୍ନୀତି ହେଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ଆଗାମୀ ଦିନମାନଙ୍କରେ ରାସ୍ତା ରୋକ ଆଉ କୌଣସି ଅରାଜକତା କଥା ଆମେ କରିବୁ। ଆମେ ହେଉଛୁ ଶୃଙ୍ଖଳିତ ପ୍ରଜା ସରକାରଙ୍କର, ଆମକୁ ମାନିନିଅ। ଆମ ଦାବି ନିର୍ଯାତ ଦାବି ଅଛି।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।